ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ସ୍ୱସ୍ତିକ ମୋଟର୍ସରେ। ମୋ ସାଙ୍ଗରେ ଅଛନ୍ତି ସ୍ୱସ୍ତିକ ମୋଟର୍ସର ଅମିତ ଭାଇ। ତାଙ୍କର ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ କାର୍ ଆଜି ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ଏଇ ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଲୋକେସନ୍ ବି ଆପଣଙ୍କୁ ଅମିତ ଭାଇ କହିଦେବେ, ସେଇଠି ଆପଣ କଣ୍ଟାକ୍ଟ କରିକି ଆସିକି ତାଙ୍କ ସ୍ୱସ୍ତିକ ମୋଟର୍ସରେ ପହଞ୍ଚି ପାରିବେ। ତେବେ ଅମିତ ଭାଇ, କ'ଣ ହାଲଚାଲ ଅଛି?
ବହୁତ ବଢ଼ିଆ।
ଆଉ ଯଦି କହିବା, ଆଜି ଏ ଭିଡ଼ିଓରେ ଆମର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, କେତେ ଟଙ୍କା ଗାଡ଼ି ଦେଖିବାକୁ ମିଳିବ?
ଆଜି ଷ୍ଟାର୍ଟିଂ କରିବା ଆମର ଏଇଟାରୁ 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟିଂ କରିବା।
କେତେ ଟଙ୍କା?
150ରୁ।
1,50,000 ଟଙ୍କା ଗାଡ଼ି ତାଙ୍କର ଷ୍ଟାର୍ଟିଂ ହେଇଯିବ। ଆଜି ଗୋଟେ ଭିଡ଼ିଓର ଖାସ୍ କଥା ହେଉଛି, ବଢ଼ିଆ ବଢ଼ିଆ କଲର୍ରେ ସବୁ ଗାଡ଼ି ଅଛି। Maroon colour, red colour, grey colour, ବଢ଼ିଆ ବଢ଼ିଆ କଲର୍ ଆଜି ଆପଣ ଏଠି ଗାଡ଼ି ଦେଖିପାରିବେ। ଆଉ ଯଦି କହିବା ଭାଇ, ଏଇ ଯେଉଁ ଗାଡ଼ି ବିଷୟରେ ଟିକେ ଆମକୁ କୁହନ୍ତୁ। ଏଇ କଲର୍ଟା ତ ମୁଁ ଦେଖୁଛି ବି ରେୟାର ବିଟ୍ର, ଯଦି କହିବା ଏ କଲର୍ଟା ଟିକେ ରେୟାର।
ରେୟାର କଲର୍ଟା ଏଇଟା ଆକ୍ଚୁଆଲି ଅଛି 2011ର। କିନ୍ତୁ ଗାଡ଼ି ବହୁତ କମ୍ ରନିଂ ହେଇଛି, 20,000 କିଲୋମିଟର ଗାଡ଼ି ଚାଲିଛି।
ଗାଡ଼ି ମୁଁ ଫାଷ୍ଟ କହିଲି ଓଡି ନମ୍ବର ବୋଧେ, କିନ୍ତୁ ଦେଖିଲା ବେଳକୁ ଗାଡ଼ି ଓଆର ନମ୍ବର। ଗାଡ଼ିଟି ଦେଖାଯାଉଛି ବଢ଼ିଆ, ଆଉ ଗାଡ଼ି କଲର୍ ପେଣ୍ଟଟା ମସ୍ତ ଦେଖାଯାଉଛି, ମୋତେ ବହୁତ ପସନ୍ଦ ବି ଆସୁଛି ଏ କଲର୍ଟା। ଆଉ ଯଦି କହିବା ଭାଇ, ଫାଷ୍ଟ ଓନର ଗାଡ଼ି?
ହଁ, ଫାଷ୍ଟ ଓନର ଅଛି।
କେତେ କ'ଣ ଚାଲିଥିବ?
ଏଇଟା ମାତ୍ର 24,000 କିଲୋମିଟର ଚାଲିଛି ଗାଡ଼ି।
24,000। ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି।
ଟପ୍ ମଡେଲ ଅଛି ପୁରା, LT।
ପୁରା ଟପ୍ ମଡେଲ, ସେଭରଲେଟ୍ ବିଟ୍ର ଟପ୍ ମଡେଲ ପୁରା ଗାଡ଼ିଟି ଅଛି। କୋଉ ଇୟର କହିଲେ?
2011ର।
2011ର ଗାଡ଼ିଟି ଅଛି, ଆଉ ଫାଷ୍ଟ ଓନର ଗାଡ଼ି ବି ଅଛି। ଆଉ ଭାଇ, ପ୍ରାଇସିଂ କେତେ ଅଛି ଗାଡ଼ି?
1.5 ଲକ୍ଷ ଟଙ୍କା ରଖିଛି।
ଗାଡ଼ିର ପ୍ରାଇସିଂ 1.5 ଲକ୍ଷ ଟଙ୍କା ଅଛି। ରିଫାଇନାନ୍ସ ହେଇପାରିବ?
ହେଇପାରିବନି।
ଗାଡ଼ିଟି ପୁରୁଣା ଥିବାରୁ ଗାଡ଼ିର ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ ଡାଇରେକ୍ଟ କ୍ୟାସ୍ ଦେଇକି ନେଇପାରିବେ। ନେଗୋସିଏସନ୍ କଥା ଯଦି କହିବା?
ନେଗୋସିଏସନ୍ ଦେଖିବା, ଆପଣ ତ ଚ୍ୟାନେଲ୍ ହେଲେ କରିବୁ, ଅଲଗା ହେଲେ କରିବୁନି।
ଆଉ ଆମ ଚ୍ୟାନେଲ୍ ଯଦି ନାଁ ନେଇକି ଆସିବେ, ଆପଣଙ୍କୁ ନେଗୋସିଏସନ୍ କିଛିଟା ମିଳିଯିବ। ଆଉ ଯଦି କହିବ ଭାଇ, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଆପଣଙ୍କ ଲୋକେସନଟା କହିଦିଅନ୍ତୁ।
ଆମର ଆପଣ ପଳେଇ ଆସିବେ ଆମର ପୁରା ହାଇଟେକ୍ ଛକ। ହାଇଟେକ୍ ଛକରୁ ଆପଣ ପାଣ୍ଡରା ଯିବା ରୋଡ଼ରେ ପୁରୀ ବାଇପାସରେ ଜଷ୍ଟ 100-200 ମିଟର ଆସିଲା ପରେ ବାଁ ପଟେ ଅଛି ପାଜି ଅଟୋ ସୋରୁମ୍। ସେଠିକି ଆସିକି ଯେଉଁ ଆମ ନମ୍ବର ଯେଉଁ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ସେଥିରେ ମୋତେ ଫୋନ୍ କଲେ ମୁଁ ଯାଇକି ସେଠୁ ଆପଣଙ୍କୁ ରିସିଭ୍ କରିଦେବି।
ଆଉ ଆମର ବାଇପାସ୍ ରୋଡ଼ରେ ବି ଆପଣ ଆସିଲେ, ତାଙ୍କୁ ଫୋନ୍ କଲେ ପାଖାପାଖି ଏରିଆରେ ସେ ଆସିକି ଆପଣଙ୍କୁ ରିସିଭ୍ କରିଦେବେ। ଆପଣ ଆସିକି ବଢ଼ିଆ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଇଗ୍ନିସ୍ ଅଛି। ଆଉ କହିବ ଭାଇ, ଏଇଟା କେଉଁ କଲର୍ ଅଛି?
ଏଇଟା ଅଛି cherry red.
Cherry red with black alloy wheels ଆପଣଙ୍କୁ ମିଳିଯିବ। ଗାଡ଼ିଟି ବଢ଼ିଆ ଦେଖାଯାଉଛି, ବ୍ଲାକ୍ ଆକ୍ସେଣ୍ଟ ମାନେ ରୁଫ୍ଟା ବି ଆପଣ ବ୍ଲାକ୍ ଆଉଟ୍ ହେଇଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟି। କେଉଁ ଇୟର୍ ଅଛି ଭାଇ?
ଏଇଟା 2018ର ଇଗ୍ନିସ୍ ଆଲଫା ଅଛି।
ଆଲଫା ଯଦି କହିବା?
ପୁରା ଟପ୍ ଏଣ୍ଡ।
ଟପ୍ ମଡ଼େଲଟା।
ହଁ।
2018ର ପୁରା ଟପ୍ ମଡ଼େଲ ଗାଡ଼ିଟି ଅଛି। ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ବଢ଼ିଆ।
ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି।
ହଁ, ଗାଡ଼ି ମାତ୍ର 20,000 ନା 22।
ଆରେ ଭାଇ, ଅଟୋମେଟିକ୍ ଆସୁଛି ନା ଗୋଟେ?
ଅଟୋମେଟିକ୍।
ଅଟୋମେଟିକ୍ ଆସୁଛି।
ଏଇଟା
ଏଇଟା କିନ୍ତୁ ମାନୁଆଲ, ଏଇଟା ମାନୁଆଲ।
ମାନୁଆଲ।
ଏଇଟା ମାନୁଆଲ ଅଛି। 2018 ଗାଡ଼ି ଅଛି, ଫାଷ୍ଟ ଓନର। ଆଉ ଯଦି କହିବ ଇନ୍ସୁରାନ୍ସ?
ସବୁ ଅଛି ଅପଡେଟ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି, ଇନ୍ସୁରାନ୍ସ ଅପଡେଟ୍ ଅଛି ଗାଡ଼ିରେ। ଆପଣଙ୍କୁ ଏଠି ଆପଣ ଦେଖିପାରୁଥିବେ, ପ୍ରୋଜେକ୍ଟର ହେଡ଼ଲାଇଟ୍ ଆପଣଙ୍କୁ ଏଠି ମିଳିଯାଉଛି, ବଢ଼ିଆ ଦେଖାଯାଉଛି। ଛୋଟ ଗାଡ଼ିରେ ବି ପ୍ରୋଜେକ୍ଟର ହେଡ଼ଲାଇଟ୍ ଦେଇଛି, ଗାଡ଼ି ବଢ଼ିଆ ଦେଖାଯାଉଛି। ପ୍ରାଇସିଂ କେତେ ଅଛି?
ଏଇଟା ଅଛି 5.5।
5.5 ଲକ୍ଷ ଟଙ୍କା। ନୂଆ କେତେ ଆସିବ?
ନୂଆ 9.5 ଆସୁଛି।
9.5 ଆସୁଛି। 9,50,000 ଟଙ୍କା ଆପଣ ଯଦି ନୂଆ କିଣିବେ, ସୋରୁମ୍ରେ ପଡ଼ିବ, କିନ୍ତୁ ସ୍ୱସ୍ତିକ ମୋଟର୍ସ ଆପଣଙ୍କୁ 5,50,000 ଟଙ୍କା ମିଳିଯିବ। ଟପ୍ ମଡ଼େଲଟା ଅଛି ଇଗ୍ନିସ୍ର।
ପୁରା ଟପ୍।
2018। ଗାଡ଼ି ରନିଂ ବି ହେଇଛି କେତେ ଭାଇ?
20,000 ଚାଲିଛି।
20,000 ରନିଂ ହେଇଛି। ଭାଇ, ମାଇଲେଜ ଆର କେତେ ଆସିବ?
ମାଇଲେଜ ଆପଣଙ୍କୁ ସେଇ 18-20ରୁ କମ୍ ଦେବନି।
18-20 ହେଇଯିବ। ଆଉ ମିନିମମ୍ ଡିପିଟା ଆର କେତେ ହେଇଯିବ ଭାଇ?
ମିନିମମ୍ ଲକ୍ଷେ ଟଙ୍କା ଭଳିଆ ହେଲେ ହେଇଯିବ।
ଲକ୍ଷେ ଟଙ୍କା
ଯଦି ଭଲ ଥିବ, ଆହୁରି କମ୍ରେ ବି ହେଇଯିବ।
ମିନିମମ୍ ଲକ୍ଷେ ଟଙ୍କା ଡିପି ହେଲେ ଆପଣଙ୍କୁ ହେଇଯିବ। ଆଉ ଆହୁରି ଯଦି ପ୍ରୋଫାଇଲ୍ ଆପଣ ଭଲ ଥିବ, ତାଠୁ କିଛିଟା କମ୍ରେ ବି ଆପଣ ଆରାମସେ ଡିପି ଦେଇକି ଏ ଗାଡ଼ିଟିକି ନେଇକି ଯାଇପାରିବେ। ମାରୁତି ଇଗ୍ନିସ୍ 2018, ପେଟ୍ରୋଲ ଗାଡ଼ି।
ଆଲଫା।
ପେଟ୍ରୋଲ ଗାଡ଼ି, ଆଲଫା, ପୁରା ଟପ୍ ମଡ଼େଲଟା ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ନେକ୍ସାର ବାଲେନୋ ଗାଡ଼ି ଅଛି, ଗ୍ରେ କଲର୍ ଗାଡ଼ିଟି ଅଛି। ଆଉ କେଉଁ ମଡ଼େଲ ଅଛି ଏଇଟା?
ଏଇଟା ଜେଟା ଅଛି 2018ର।
ଜେଟା ଯଦି କହିବା?
ଜେଟା ମାନେ ଆଲଫାର ଜଷ୍ଟ ତଳଟା।
ଆଲଫାର ତଳ ମଡ଼େଲଟା।
କିନ୍ତୁ ଏତେ ସବୁ ଫିଚର୍ସ ମିଳିଯିବ।
ସବୁ ଫିଚର୍ସ ଆଭେଲେବଲ୍?
ସବୁ ମିଳିଯିବ। ଆଲଫାରେ ଖାଲି ଜଷ୍ଟ ଗୋଟିଏ ହେଉଛି, ସେଥିରେ LED ଆସୁଛି, ଏଥିରେ LED ନାହିଁ।
ଓ, LED ନାହିଁ।
ନହେଲେ ଆଉ ସବୁ ଏଥିରେ।
ଫିଚର୍ସ ୱାଇଜ୍ ସବୁ ମିଳିଯିବ। ଆଉ ଗାଡ଼ିଟି ଆପଣ ଦେଖିପାରୁଥିବେ, ଗାଡ଼ିଟି ଜେଟା ମଡ଼େଲ ଅଛି। କେଉଁ ଇୟର କହିଲେ?
18ର।
2018 ବାଲେନୋ ଜେଟା ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି। ଆଉ ରିଫାଇନାନ୍ସ ହେଇପାରିବ?
ହଁ।
ରିଫାଇନାନ୍ସ ହେଇଯିବ। ଇନ୍ସୁରାନ୍ସ?
ଅଛି।
ଇନ୍ସୁରାନ୍ସ ଆଭେଲେବୁଲ୍, ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି। ଆଉ ଯଦି କହିବା ଭାଇ, ଗାଡ଼ିର ପ୍ରାଇସିଂ କେତେ?
6 ଲକ୍ଷ ଟଙ୍କା ଅଛି।
6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। କେତେ ଚାଲିଛି କହିଲେ?
ଏଇଟା ଚାଲିଛି 25,000।
25,000। ଗାଡ଼ିର ପ୍ରାଇସିଂ 6 ଲକ୍ଷ ଟଙ୍କା ଅଛି। 2018 ଗାଡ଼ି, 25,000 କିଲୋମିଟର ଚାଲିଛି। ଆଉ ନେଗୋସିଏସନ୍ ଅଛି?
ହଁ।
ନେଗୋସିଏସନ୍ ଅଛି। ଭାଇ, ଡିପି କେତେ ଆସିବ?
ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ହେଲେ ହେଇଯିବ।
ଲକ୍ଷେ 1.5 ଲକ୍ଷ ଟଙ୍କା ହେଇଯିବ। ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ଆପଣ ଏଇ ଗାଡ଼ିଟିକୁ ନେଇକି ଯାଇପାରିବେ। ନୂଆ ଭାଇ, ଏ ଗାଡ଼ି କେତେ ଆସିବ?
ଏଇଟା ନୂଆ ଭଳିଆ ଆସୁଛି 8 ଲକ୍ଷ ଭଳିଆ।
8 ଲକ୍ଷ ଟଙ୍କା। 8 ଲକ୍ଷ ଟଙ୍କା ନୂଆ ଆସୁଛି ଭାରି। ଆଉ ଭାଇଙ୍କ ପାଖରେ?
ଆମ ପାଖରେ ଆସିଲେ 6 ଲକ୍ଷ ଟଙ୍କା ପାଇଯିବେ ଆଉ।
6 ଲକ୍ଷ ଟଙ୍କାରେ ଆପଣ ତାପରେ ବି ନେଗୋସିଏସନ୍ ଆପଣଙ୍କୁ ମିଳିବ ଅନ୍ the table, ଆଉ ନିଜେ ଟେଷ୍ଟ ରାଇଡ଼୍ କରିକି ନେଇପାରିବେ। ଆମ କଥାରେ ପଡ଼ିକି କେବେ ବି ଆପଣ ଗାଡ଼ି କିଣନ୍ତୁନି, ନିଜେ ଆସିକି ଦେଖନ୍ତୁ, ଡାଇରେକ୍ଟ ଫିଜିକାଲି ଦେଖନ୍ତୁ, ଟେଷ୍ଟ ରାଇଡ଼୍ ନିଅନ୍ତୁ, ଇଞ୍ଜିନ୍ ବି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ନେଗୋସିଏଟ୍ କରିକି ତାପରେ ହିଁ ଆପଣ ଗାଡ଼ି ନେଇକି ଯାଇପାରିବେ। ଆଉ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ବାଲେନୋ ଗାଡ଼ି, ପ୍ରାଇସିଂ ଶୁଣିଲେ ତାପରେ ନେଗୋସିଏସନ୍ ବି ଆଭେଲେବୁଲ୍ ହେଇଯିବ। ଆଉ ଆପଣଙ୍କୁ ଡିପି କଥା ବି ଭାଇ କହିଦେଇଛନ୍ତି। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i20 ଅଛି, ରେଡ୍ କଲର୍ ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 16ର ଅଛି, ସ୍ପୋର୍ଟସ୍ ପେଟ୍ରୋଲ।
ସ୍ପୋର୍ଟସ୍ ଯଦି କହିବା, କେଉଁଟା ମିଡ଼ିଲ୍ ଭେରିଏଣ୍ଟ ବୋଧେ?
ହଁ, ମିଡ଼ିଲ୍ ଭେରିଏଣ୍ଟ। ୟା ଉପରେ ଗୋଟେ ଅଛି ଆସ୍ତା।
ଆସ୍ତା। ଆଉ ଏଠି ଆପଣ ଦେଖିପାରୁଥିବେ ଅଛି ସ୍ପୋର୍ଟସ୍ ମଡ଼େଲ୍ 2016ର। ଆଉ ଡିଜେଲ୍ ନା ପେଟ୍ରୋଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଗାଡ଼ି। ଇଏ କେତେ ମାଇଲେଜ୍ ଆସିବ ତଥାପି?
ଇଏ ସେଇ 15 ଭଳିଆ ଆସିବ।
15। ଆଉ ଯଦି କହିବା ପ୍ରାଇସିଂ?
ପ୍ରାଇସିଂ ସେଇ 5.90 ଭଳିଆ ଅଛି।
5,90,000। ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ସବୁ ଅପଡେଟ୍।
ଇନ୍ସୁରାନ୍ସ? ସବୁ ଅପଡେଟ୍ ଅଛି। ଆଉ ଚକା ଯେଉଁ କଣ୍ଡିସନ୍ ଅଛି, କେତେ କ'ଣ ଚଲେଇ ହେବ?
ଆହୁରି 20,000 ଚାଲିବ।
20,000 ଆରାମସେ ଚାଲିବ। 5,90,000 ଟଙ୍କା ପ୍ରାଇସିଂ ଅଛି। ନୂଆ ଭାଇ କେତେ ଆସିବ?
ନୂଆ ଏଇ ମଡ଼େଲଟା ଆସିଯାଉଛି 8 ଲକ୍ଷ ଭଳିଆ ଆସିଯାଉଛି।
8 ଲକ୍ଷ ଟଙ୍କା ଆସୁଛି। 8 ଲକ୍ଷ ଟଙ୍କା ଆପଣଙ୍କୁ ନୂଆ ମିଳିଯିବ। ଭାଇଙ୍କ ପାଖରେ 5,90,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ବି ଅଛି। ଡିପି ଭାଇ କେତେ ଆସିବ?
ୟାର ଡିପି ସେ 1.5 ଲକ୍ଷ ଭିତରେ ନେଇଯିବ।
1.5 ଲକ୍ଷ ଟଙ୍କା ହେଇଯିବ। 1.5 ଲକ୍ଷ ଟଙ୍କା ଆପଣ ଦେଇକି ଡିପି ନେଇପାରିବେ। ନେକ୍ସଟ ଆମାଉଣ୍ଟ ଆପଣ ଯାହା ନେଗୋସିଏଟ୍ ପରେ ରହିଥିବ, ସେଇଟା ଆପଣ ଫାଇନାନ୍ସ ହେଇଯିବ, ଆରାମସେ ରିଫାଇନାନ୍ସ ହେଇଯିବ। ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ i20। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଭୋକ୍ସୱାଗନ୍ ପୋଲୋ ଗାଡ଼ି ଅଛି। କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା 2013ର ଅଛି।
2013ର ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି, ପୋଲୋ ଗାଡ଼ି। କେଉଁ ମଡ଼େଲ୍ ଅଛି ତଥାପି?
ଏଇଟା ଅଛି କମ୍ଫର୍ଟ ଲାଇନ୍।
କମ୍ଫର୍ଟ ଲାଇନ୍ ଯଦି ମିଡ଼ିଲ୍ ଭେରିଏଣ୍ଟ ବୋଧେ?
ମିଡ଼ିଲ୍ ଭେରିଏଣ୍ଟ।
ମିଡ଼ିଲ୍ ଭେରିଏଣ୍ଟ ଆପଣଙ୍କୁ ମିଳିଯିବ। ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି, ଗାଡ଼ି ବି ବଢ଼ିଆ ଦେଖାଯାଉଛି। ଆଉ 2013ର ଗାଡ଼ି ଅଛି। କେତେ କ'ଣ ଚାଲିଥିବ ତଥାପି?
47,000 ଚାଲିଛି।
47,000, 47,000 କିଲୋମିଟର ଚାଲିଛି। ଏ ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ ଅଛି। ମାଇଲେଜ?
ମାଇଲେଜ ଆର ସେଇ ରହିବ ଆପଣଙ୍କୁ 20 ଭଳିଆ ରହିବ।
20 ଭଳିଆ। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି।
ଇନ୍ସୁରାନ୍ସ?
ସବୁ ଅପଡେଟ୍।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି। ଗାଡ଼ି ଆପଣ ଦେଖିପାରୁଥିବେ, ଗାଡ଼ିଟି ଫାଷ୍ଟ ଓନର ବି ଅଛି। ଆଉ ପ୍ରାଇସିଂ ଭାଇ କେତେ ରଖିଛନ୍ତି?
ଏଇଟା 3.40 ଅଛି।
3,40,000। ସେତେବେଳେ ଭାଇ ଗାଡ଼ି କେତେ ଆସିଥିଲା ଭାରି?
ଏଇଟା ପଳେଇ ଆସୁଥିଲା ଆପ୍ରୋକ୍ସିମେଟଲି 8.5, 8.70 ଭଳିଆ ଆସୁଥିଲା।
ଏମିତି ଆସୁଥିଲା। ଆପଣଙ୍କ ପାଖରେ 3 ଲକ୍ଷ, ଆଉ ସ୍ୱସ୍ତିକ ମୋଟର୍ସ ଆପଣଙ୍କୁ 3,40,000 ଟଙ୍କା ମିଳିଯିବ। ଆଉ ରିଫାଇନାନ୍ସ ହେଇପାରିବ?
ହଁ, ଆରାମସେ।
ଆଉ ରିଫାଇନାନ୍ସ ଗାଡ଼ି ଉପରେ ହେଇପାରିବ। ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି। ଆଉ ମିନିମମ୍ ଡିପି କେତେ ଆସିବ ଭାରି?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡିପି। ଆପଣ ଲକ୍ଷେ ଟଙ୍କା ଦେଇକି ଏ ଗାଡ଼ିଟିକୁ ନେଇକି ଯାଇପାରିବେ। ଭୋକ୍ସୱାଗନ୍ ପୋଲୋର କମ୍ଫର୍ଟ ଲାଇନ୍ ମଡ଼େଲ୍ ରହୁଛି, ହ୍ୱାଇଟ୍ କଲର୍ ଗାଡ଼ି ରହୁଛି, 2013ର ଗାଡ଼ି। ଗାଡ଼ି ଆପଣ ଦେଖିପାରୁଥିବେ, ଭଲ କଣ୍ଡିସନ୍ ଅଛି। ଯଦି ମୋ କଥାରେ ବିଶ୍ୱାସ ହେଉନି, ନିଜେ ଫିଜିକାଲି ଆସିକି ଦେଖନ୍ତୁ, ଗାଡ଼ି ବି ଚଲାନ୍ତୁ। ତାଙ୍କ ଟେଷ୍ଟ ରାଇଡ଼୍ ବି ଆଭେଲେବୁଲ୍ ଅଛି। ଇଞ୍ଜିନ୍ ଦେଖିକି ଆପଣ ତାପରେ ଡିସାଇଡ଼୍ କରିପାରିବେ ଗାଡ଼ିଟି, ଆମେ ଯେଉଁ ନେଗୋସିଏଟ୍ କରିକି ତାପରେ ହିଁ ଗାଡ଼ିଟିକୁ ନେଇକି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ଭୋକ୍ସୱାଗନ୍ ପୋଲୋ ପାଖରେ ଅଛି ହୁଣ୍ଡାଇ i20 ଗୋଟେ। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା 2011ର ଅଛି।
2011।
10 ଲାଷ୍ଟର ଅଛି, 2011ର। ଏଇଟା 2.20 ରେଟ୍ ଅଛି।
2,20,000।
ଫାଇନାନ୍ସ ହେଇପାରିବନି, କିନ୍ତୁ ଗାଡ଼ି ଭଲ ଅଛି, ଫାଷ୍ଟ ସେକେଣ୍ଡ ଓନର।
ଯଦି କହିବା ନେଗୋସିଏସନ୍ କଥା?
ହଁ, କରିବା ଆଉ ଅଳ୍ପ କିଛି।
ନେଗୋସିଏସନ୍ ଆଭେଲେବୁଲ୍ ଅଛି ଆପଣଙ୍କର।
ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର। ଭାଇ ଜଣେ କ୍ଲିୟର କଲେ ସେକେଣ୍ଡ ଓନର ଗାଡ଼ି ଅଛି। ଆପଣ ଯଦି ନେବେ ଥାର୍ଡ଼ ଓନର ହେଇଯିବେ। ଗାଡ଼ିର ପ୍ରାଇସିଂ 2,20,000 ଅଛି। ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। ମାଇଲେଜ?
15-17।
15-17 ଆସିବ। ଗାଡ଼ି ଏତେ ବର୍ଷ ହେଲାଣି, କିନ୍ତୁ ଯାହା 15-17 ମାଇଲେଜ ଆପଣଙ୍କୁ ମିଳିଯିବ। ଯଦି ଗୋଟେ ହ୍ୟାଚବ୍ୟାକ୍ ଖୋଜୁଥାନ୍ତି ହୁଣ୍ଡାଇ i20 ଖାସ୍ କରି, ଆଉ ଭଲ ବଜେଟ୍ ଭିତରେ ଖୋଜୁଥାନ୍ତି, ଏଇଠି ଆପଣ ଦେଖିପାରୁଥିବେ ହୁଣ୍ଡାଇ i20 ଅଛି। ସ୍ୱସ୍ତିକ ମୋଟର୍ସ ଆସିକି ଆରାମସେ କଣ୍ଟାକ୍ଟ କରିପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ। ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଅଛି, ହ୍ୱାଇଟ୍ କଲର୍ର ଅଛି। ଭାଇ, ଇଏ କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି 37,000। ଏଇଟା ଅଛି ସୁଇଫ୍ଟ ZDI ଅଛି।
ZDI top model?
ପୁରା ଟପ୍ ମଡ଼େଲ ଅଛି।
ZDI top model, ପୁରା ଡିଜେଲ ଗାଡ଼ି।
15ର।
2015ର। ଚାଲିଛି କେତେ କହିଲେ?
ଚାଲିଛି 50,000।
50,000 ଚାଲିଛି। ଫାଷ୍ଟ ଓନର୍ ଗାଡ଼ି?
First owner.
First owner, insurance ବି ଆଭେଲେବୁଲ୍ ହେଇଯିବ ଆଉ ଆପଣଙ୍କୁ ନେଗୋସିଏସନ୍ ବି ଆଭେଲେବୁଲ୍ ହେଇଯିବ। ସେଇଟା ଅନ୍ the table ରହୁଛି। ବାରମ୍ବାର ଆପଣଙ୍କୁ କହୁଛି, ଫୋନ୍ କରିକି ନେଗୋସିଏଟ୍ କରନ୍ତୁନି, ଅନ୍ the table physically ଆସିକି ସ୍ୱସ୍ତିକ ମୋଟର୍ସ ନେଗୋସିଏଟ୍ କରିକି ଗାଡ଼ିଟିକୁ ତାପରେ ହିଁ ନେଇପାରିବେ। ଭାଇ, ପ୍ରାଇସିଂ କେତେ ଅଛି?
ଏଇଟା 3.80 ଅଛି।
3,80,000। କେଉଁ ଇୟର୍ କହିଲେ?
ଏଇଟା 2015ର।
2015ର।
15।
2015ର 3,80,000।
3,80,000।
2015 3,80,000 ଟଙ୍କା ଅଛି। ରିଫାଇନାନ୍ସ ହେଇପାରିବ?
କ'ଣ କହିଲେ? ହଁ, ରିଫାଇନାନ୍ସ ଆରାମସେ।
ଯଦି ଡିପି କେତେ ଆସିବ ଏଇଟା?
କ'ଣ କହିଲେ?
ଡିପି?
ସେଇ ଲକ୍ଷେ ଟଙ୍କା ଭିତରେ ନେଇଯିବ।
ମିନିମମ୍ ଡିପି ଲକ୍ଷେ ଟଙ୍କା ଭିତରେ ଆପଣ ହେଲେ ମିଳିଯିବ। ଆଉ ଗାଡ଼ିର ପ୍ରାଇସିଂ 3,80,000 ଟଙ୍କା ଅଛି। ଲକ୍ଷେ ଟଙ୍କା ଡିପିରେ ତା ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଗାଡ଼ି ଏଠି ଆପଣ ଦେଖିପାରୁଥିଲେ ଜବରଦସ୍ତ ସବୁ। ମୁଁ ବର୍ତ୍ତମାନ ଥିଲି ସ୍ୱସ୍ତିକ ମୋଟର୍ସରେ। ଆହୁରି ସବୁ ଆଜି ଆପଣଙ୍କୁ ଗାଡ଼ି ଦେଖେଇ। ଭାଇ, ଆମର ଏଠି ଗୋଟେ ଗାଡ଼ି କୋଶ୍ଚିନ୍ ରହୁଛି ଯେ ଆମର ଯେଉଁ ଇନ୍ସୁରାନ୍ସ କଥା ତ କହିଦେଇଛନ୍ତି ପୂର୍ବ ଭିଡ଼ିଓରେ, ଯେଉଁ ଗାଡ଼ିଟି ଆପଣ ଯେଉଁ ଆଣୁଛନ୍ତି, କେମିତି କ'ଣ କରିକି ମାନେ ରଖୁଛନ୍ତି ଗାଡ଼ିର କଣ୍ଡିସନଟା?
ଆମେ ସବୁ ଆଣୁଛୁ ସୋରୁମ୍ ଏକ୍ସଚେଞ୍ଜ ଗାଡ଼ି।
ଆମେ ଡିଲରଙ୍କଠୁ ସବୁ ଗାଡ଼ି ଆଣୁନୁ, ଆମେ ପୁରା ଡାଇରେକ୍ଟ ସୋରୁମ୍ରେ ଯେଉଁମାନେ ସବୁ ଏକ୍ସଚେଞ୍ଜ କରୁଛନ୍ତି ସେଇ ଗାଡ଼ି ଆଣୁଛୁ। ତ ଆମ ପେପରରେ ବି କୌଣସି ଟେନସନ୍ ରହିଲାନି, ସୋରୁମ୍ ଆମର ସବୁ ବୁଝୁଛି ସେଗୁଡ଼ା। ଆଉ କଷ୍ଟମର ଯେତେବେଳେ ଗାଡ଼ି ବିକୁଛୁ, ସବୁ ପେପର ଆମ ପାଖରେ ଓରିଜିନାଲ୍ ରହୁଛି। ଆମେ ଡାଇରେକ୍ଟ ଓନରସିପ୍ ଟ୍ରାନ୍ସଫର୍ କରିକି ସାଙ୍ଗେ ସାଙ୍ଗେ ଗାଡ଼ି ଡେଲିଭରି ଦେଉଛୁ।
ଆଉ ଗାଡ଼ି ତାଙ୍କର ଯେମିତି ଶୁଣିପାରୁଥିଲେ, ପୂର୍ବ ଭିଡ଼ିଓରେ କହିଦେଇଛନ୍ତି ଆଉ ତା ଓନରସିପ୍ଟା କେତେ ଦିନରେ ଟ୍ରାନ୍ସଫର୍ ହେଇଯିବ। ଆଉ ଯଦି କହିବେ ଆପଣ ମାନେ କହିବେ ଯଦି ଆପଣଙ୍କ ହିସାବରେ ଆପଣଙ୍କୁ କେଉଁ ଗାଡ଼ିଟା ଭଲ, ଆପଣ ମାନେ ଯଦି କହିବେ ଆପଣ ଯଦି ଚୁଜ୍ କରିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କେଉଁଟା ଚୁଜ୍ କରିବେ?
ସେମିତି ଛୋଟ ଗାଡ଼ି ଦେଖିବାକୁ ଗଲେ, ଯଦି ଛୋଟ ଗାଡ଼ି ଚୁଜ୍ କରିବୁ ତାହେଲେ ଗୋଟେ ହାଚବ୍ୟାକ୍ ଗାଡ଼ି ଦେଖିକି ରଖିବା ପାଇଁ ଜେଟା ଆମର ବାଲେନୋ ଭଲ ହେବ, ଇଗ୍ନିସ୍ ଭଲ ହେବ।
ନା ଆପଣଙ୍କ ହିସାବ ମାନେ ଆପଣ ତ ଏତେ ଦିନ ହେଲା ଗାଡ଼ି ରଖିଲେଣି, ଆଉ ଆପଣଙ୍କୁ କେଉଁ କମ୍ପାନୀ ଯେ ହଁ ମୁଁ ଏଇ କମ୍ପାନୀ ଗାଡ଼ି ଚଲେଇବି, ମୋ ପର୍ସନାଲିଟିକୁ ମ୍ୟାଚ୍ କରିବ?
ମାରୁତି ଗାଡ଼ି ମୋର, ମାରୁତି ଗାଡ଼ି ମୋ ଭଲ ବହୁତ।
ମାରୁତି ପସନ୍ଦ,
ଆଉ ହଁ, ବାଲେନୋ ବହୁତ ବେଷ୍ଟ ଗାଡ଼ି, ମାଇଲେଜ ବହୁତ ବଢ଼ିଆ, ମେଣ୍ଟେନାନ୍ସ ନାହିଁ, ଆଉ ଗାଡ଼ି ବହୁତ ଭଲ ମାରୁତି ଗାଡ଼ି ବି।
ବାଲେନୋ। ତାହେଲେ ଆପଣଙ୍କୁ ଯଦି ସୁଯୋଗ ମିଳେ ତାହେଲେ ଆପଣ ବାଲେନୋ ହିଁ କିଣିବେ।
ହଁ।
ଯେମିତି ତାଙ୍କର ପସନ୍ଦଟା ଶୁଣିଲେ, ମାରୁତି ସୁଜୁକି ଗାଡ଼ି ତାଙ୍କର ପସନ୍ଦ। ଆଉ ସେଇ କଥା ହେଇ ଆସିକି ଆମେ ପହଞ୍ଚି ଯାଇଛୁ ସେଇ ମାରୁତି ସୁଜୁକିର ଏର୍ଟିଗା ପାଖରେ। ସିଲଭର କଲର୍ ଏ ଗାଡ଼ିଟି ଅଛି, ଗାଡ଼ି ବଢ଼ିଆ ଦେଖାଯାଉଛି। ଗାଡ଼ି ଇଣ୍ଟେରିୟର ଆପଣ ଦେଖିପାରୁଥିବେ, ବ୍ଲାକ୍ ରେଡ୍ କଲର୍ ଆକ୍ସେଣ୍ଟରେ ଆପଣଙ୍କୁ ଗାଡ଼ିଟି ମିଳିଯିବ। କେଉଁ ଇୟର୍ ଅଛି ଭାଇ?
ଏଟା 16ର ଅଛି, 2016।
2016ର, 2016ର ଏର୍ଟିଗା ଗାଡ଼ି। ଆଉ ଭାଇ କହିବା ମାନେ କେତେ କ'ଣ ଚାଲିଥିବ?
ଏଟା ଚାଲିଛି 42,000।
42,000, 42,000 ଚାଲିଛି ଗାଡ଼ିଟି। ଆଉ ସେଇ କେତେ ସିଟର୍ ଅଛି ଏଇଟା?
7 ସିଟର।
7 ସିଟର୍ ଗାଡ଼ିଟି, 7 ସିଟର୍ ଅଛି। ଭାଇ ମାଇଲେଜ୍ କେତେ ଆସିବ ଏଇଟା?
20 ଭଳିଆ ଦେଖେଇବ ଆପଣଙ୍କର।
20 ଆସିବ ଗାଡ଼ି, ମାଇଲେଜ୍ ଆସିବ ଭାରି 20।
ଡିଜେଲ।
କେଉଁ ମଡ଼େଲ୍ ଅଛି ଏଇଟା?
ଏଟା VDI ଅଛି।
ଭିଡ଼ିଓ ମିଡ଼ିଲ୍ ଭ୍ୟାରିଏଣ୍ଟ, ମିଡ଼ିଲ୍ ଭ୍ୟାରିଏଣ୍ଟଟା ଗାଡ଼ି ଆପଣଙ୍କୁ ମିଳିଯିବ।
ହଁ, ମିଡିଲ୍ ଭେରିଏଣ୍ଟ।
ଚକା ଯେଉଁ କଣ୍ଡିସନ୍ ଅଛି, କେତେ କ'ଣ ଚଲେଇବ?
ହଁ, ଆହୁରି 40,000 ଚାଲିବ, 40-50 ହଜାର ଚାଲିବ, ପୁରା ନୂଆ ଟାୟାର ଗୁଡ଼ା ସବୁ।
ପୁରା ନୂଆ ଚକା ଅଛି, ଟାୟାର କଣ୍ଡିସନ୍ ପୁରା ନୂଆ ଅଛି। ଆଉ ଭାଇ କ'ଣ କ'ଣ ଫିଚର୍ସ ମିଳିଯିବ ଲୋକଙ୍କୁ?
ଏଥିରେ ଆପଣଙ୍କର ସବୁ ପାଇଯିବେ, ରୁଫ୍ AC ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ରହିବ, ଏୟାର ବ୍ୟାଗ୍ ରହିବ।
ଆଜ୍ଞା, ସେକେଣ୍ଡ ରୋରେ ବି AC ମିଳିଯିବ, ସେକେଣ୍ଡ ରୋରେ ବି ଏଠି ଆପଣଙ୍କୁ AC ମିଳିଯିବ।
ହଁ, ସବୁ ମିଳିଯିବ।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଏଟା 7 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ଅଛି। ଆଉ
ଆଉ ମିଡ଼ିଲ୍ ଭ୍ୟାରିଏଣ୍ଟ ରହୁଛି, କେଉଁ ଇୟର କହିଲେ?
16ର, 2016।
2016ର ମିଡ଼ିଲ୍ ଭ୍ୟାରିଏଣ୍ଟ ରହୁଛି, 7 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ତା ଉପରେ ଆଭେଲେବୁଲ୍ ଅଛି। ରିଫାଇନାନ୍ସ ଯଦି କହିବ ଭାଇ, ଡିପି କେତେ ଆସିବ?
ଲକ୍ଷେ 1.5 ଲକ୍ଷ ଟଙ୍କା ଭିତରେ ହେଇଯିବ।
1.5 ଲକ୍ଷ ଟଙ୍କା ଡିପି ଦେଲେ ଆପଣ ମାରୁତି ସୁଜୁକି ଏର୍ଟିଗା ନେଇକି ଯାଇପାରିବେ, ରେଷ୍ଟ ଆମାଉଣ୍ଟ ଆପଣ ଫଣ୍ଡିଂ ହେଇଯିବ।
ହଁ, ଆରାମସେ ଆରାମ।
ଗାଡ଼ିଟି ଅଛି ଭାଇ, କେଉଁଠାର ଗାଡ଼ି ଅଛି?
ଏଇଟା ବାଲେଶ୍ୱର ନମ୍ବର ଅଛି।
ବାଲେଶ୍ୱର ନମ୍ବର ଅଛି। ଆପଣ ଯେଉଁ ଗାଡ଼ି ବି ନେଉଛନ୍ତି ତାଙ୍କୁ 10ରୁ 15 ଦିନ ଟାଇମ୍ ଦିଅନ୍ତୁ। ଫିଜିକାଲି ପେପରଟା ଯାଇ 10ରୁ 15 ଦିନ ପହଞ୍ଚିବ, ଆଉ ଅନଲାଇନ୍ରେ ଆପଣଙ୍କୁ 2ରୁ 3 ଦିନ ଭିତରେ ଆପଣଙ୍କ ଶୋ କରିଦେବ ଓନରସିପ୍ଟା।
ହଁ,
ଏଇଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ଏର୍ଟିଗା ଗାଡ଼ି ବଢ଼ିଆ ଦେଖାଯାଉଛି ସିଲଭର କଲର୍ରେ। ଯଦି କହିବ କଲର୍ ଯଦି 2016 ଗାଡ଼ି ହେଇକି ବି ଜଣା ପଡ଼ୁନି। ସେଇ ଅଛି ତା ପଛରେ ଆଉ ଗୋଟେ ମାରୁତି ସୁଜୁକି ଅଲ୍ଟୋ। ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା 2018ର, 2018, Alto 800।
2018 Alto K10, Alto 800, Alto 800। ଭାଇ ଅଲ୍ଟୋ ଏ ଯେଉଁ 800 K10 ଭିତରେ ଡିଫରେନ୍ସ କ'ଣ?
K10ଟା ହେଲା 1000 CC, ହେଲା 800 CC।
ଓହୋ, ମାନେ ଟିକେ ପାୱାରଫୁଲ୍ ଇଞ୍ଜିନ୍ ମିଳିଯାଉଛି K10।
ବାସ୍, ହଁ,
ଆଉ 2018ର ଗାଡ଼ି ଅଛି, ଏଇଟା ବି ସିଲଭର କଲର୍ ଅଛି, ଗାଡ଼ି ପୁରା ଟପାଟପ କଣ୍ଡିସନରେ ଅଛି, ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍।
ଆଉ ଯଦି କହିବା କେତେ କ'ଣ ପ୍ରାଇସିଂ ଅଛି ଏଇଟା?
ଏଇଟା 260 ଆମେ କରିଛୁ, ନେଗୋସିଏସନ୍।
2,60,000 ଟଙ୍କା।
ହଁ, 22,000 ଚାଲିଛି ଗାଡ଼ି।
କେତେ କ'ଣ ଚାଲିଥିବ? 22,000। ଭାଇ ଏବେ ମାଇଲେଜ୍ କେତେ ଆସୁଛି ଆର?
ମାଇଲେଜ ପାଖାପାଖି 22-23।
22-23 ଆସୁଛି। ଯଦି ଆମ ଜଣେ ନେଇ ଆସିବ ସୋରୁମ୍ ନେବାକୁ କେତେ ଟଙ୍କା ପଡ଼ିବ ତାକୁ?
ସୋରୁମ୍ରୁ ଏଇ ମଡ଼େଲଟା 4 ଲକ୍ଷ 20 ପଡ଼ିଯାଉଛି, 2 ଲକ୍ଷ 50।
ଆପଣଙ୍କ ପାଖରେ 2 ଲକ୍ଷ 2,50,000 ଟଙ୍କା। ଆଉ ରିଫାଇନାନ୍ସ ଯଦି କହିବା ଡିପି କେତେ ଆସିବ?
ଲକ୍ଷେ ଟଙ୍କା ଭିତରେ ହେଲେ ହେଇଯିବ,
ଲକ୍ଷ ଟଙ୍କା ଡିପି ହେଲେ ଆରାମସେ ଆପଣ
60-70 ଟଙ୍କା ହଜାର ହେଲେ ବି ହେଇଯିବ।
ଅଲ୍ଟୋ 800 ନେଇକି ଯାଇପାରିବେ। ଗାଡ଼ିଟି ଆପଣ ଦେଖିପାରୁଥିବେ, ଫାଷ୍ଟ ଓନର୍ ଅଛି, ଇନ୍ସୁରାନ୍ସ ଅପଡ଼େଟ୍ ଅଛି, ପେପର ଅପଡ଼େଟ୍ ଅଛି।
ସବୁ ଅପଡ଼େଟ୍ ଅଛି।
ଆଉ ଆପଣ ଯଦି ତାଙ୍କୁ 10ରୁ 15 ଦିନ ଟାଇମ୍ ଦିଅନ୍ତୁ, ତା ଭିତରେ ଆପଣଙ୍କର ଓନରସିପ୍ଟା ଟ୍ରାନ୍ସଫର୍ ହେଇଯିବ। ଭାଇ ଯଦି କହିବେ ଆପଣ ଯେଉଁ ସ୍ୱସ୍ତି ମୋଟର୍ସ ଯେଉଁ ନେଉଛନ୍ତି ଗାଡ଼ି ଡେଲିଭରି କରି, କ'ଣ ଡେଲିଭରି ଟାଇମ୍ରେ କ'ଣ ସବୁ କରିକି ଦିଅନ୍ତି ଗାଡ଼ିର?
ଆମେ ପଲିସ୍ କରିବୁ ଗାଡ଼ିର, ତାପରେ ଗାଡ଼ିଟାକୁ ଟିକେ ଚେକ୍ ଚାକ୍ କରିବା ପାଇଁ ପଠାହେବ, ଠିକ୍ଠାକ୍ ଅଛି ନା ନାହିଁ।
ଆଜ୍ଞା। ଆଜ୍ଞା,
ତାପରେ ନର୍ମାଲ୍ ଡେଲିଭରି, ଆଉ ଆପଣ ପେମେଣ୍ଟ କରିବେ, ଗାଡ଼ି ନେବେ। ଆଉ
ଗାଡ଼ି ଯେମିତି ମାନେ ସୋରୁମ୍ରେ ଯେମିତି ଡେଲିଭରି ପ୍ରୋସେସ୍ ଆପଣ ବି ସେମିତି।
ସେମ୍ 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 ସେମ୍।
ଆଉ ଭାଇ ଯଦି କହିବା ସ୍ୱସ୍ତି ମୋଟର୍ସ ଗାଡ଼ି କିଣିବା ଅପେକ୍ଷା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଉ କ'ଣ କ'ଣ ଫ୍ୟାସିଲିଟି ମିଳିଯିବ ଆପଣ ସୋରୁମ୍ରେ?
ସୋରୁମ୍ରେ ଆମର ଇନ୍ସୁରାନ୍ସ ବି ଆମେ କରେଇ ଦେଉଛୁ, ବାହାରକୁ ଯିବା ଦରକାର ପଡ଼ୁନି। ଆଉ ରିଫାଇନାନ୍ସ ବି ଆମେ ନିଜେ କରୁଛୁ, ଆମେ ନିଜେ DSC ନେଇଯାଇଛୁ ଗାଡ଼ି।
ଆଉ ରିଫାଇନାନ୍ସ ବି ଆପଣ ନିଜେ କରୁଛନ୍ତି? ଗାଡ଼ି ଆଣି ଜଣେ ବିକ୍ରି କରିପାରିବ?
ହଁ, ଆମେ ପରଚେସ୍ ବି କରୁଛୁ ଗାଡ଼ି।
ଗାଡ଼ି ଆପଣ ଡାଇରେକ୍ଟ ଆଣିକି ବିକ୍ରି ବି କରିପାରିବେ। ଏକ୍ସଚେଞ୍ଜ ଯଦି କହିବା, ଗାଡ଼ି ଏକ୍ସଚେଞ୍ଜ ବି ହେଇଯିବ।
ହଁ, କରିପାରିବୁ, କିଛି ଅସୁବିଧା
ଆପଣ ଏଠି ଖାଲି ଗାଡ଼ି କିଣିପାରିବେନି, ଏକ୍ସଚେଞ୍ଜ ବି ଅଛି। ଏକ୍ସଚେଞ୍ଜ କରିକି ଆପଣ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇପାରିବେ, ନହେଲେ ବିକ୍ରି କରିକି ଡାଇରେକ୍ଟ କ୍ୟାସ୍ ବି ନେଇକି ଯାଇପାରିବେ।
ନେଇପାରିବେ।
ତ ଏଠି ଆମେ କଥା ହେଇକି ପହଞ୍ଚି ଯାଇଛୁ ଆସିକି ରେନଲ୍ଟ ଡଷ୍ଟର ପାଖରେ। ଏଇଟା କେଉଁ କଲର୍ ଅଛି ଭାଇ ଗାଡ଼ି?
ଏଇଟା ଗୋଟେ ଗ୍ରୀନିସ୍ ଟାଇପ୍ର କଲର୍ ଅଛି, ଏଇଟା ଲିମିଟେଡ୍ ଏଡିସନ୍ କଲର୍ଟା।
ଏଇଟା ଯଦି କହିବା ଏଇଟା ତାର ଟ୍ୟାଗ୍ କଲର୍ଟା ପୁରା ରେନଲ୍ଟର ଲିମିଟେଡ୍ ଏଡିସନ୍ କଲର୍ ଅଛି।
ହଁ, ଏଇଟା ଲିମିଟେଡ୍ ଏଡିସନ୍ କଲର୍ଟା।
ଗାଡ଼ିଟି ଜବରଦସ୍ତ ଦେଖାଯାଉଛି, ଖରାରେ କଲର୍ଟା ଆହୁରି ବଢ଼ିଆ ଦେଖାଯାଉଛି। ଏଇଟା ଏଇଟା କେଉଁ ମଡ଼େଲ୍ ଅଛି ଡଷ୍ଟର?
ଏଇଟା RXZ ଅଛି, 2017ର।
RXZ ଯଦି କହିବ, କେଉଁ ମଡ଼େଲଟା?
ପୁରା ଟପ୍ ଏଣ୍ଡ ମଡ଼େଲ୍।
ପୁରା ଟପ୍ ଏଣ୍ଡ ମଡ଼େଲ୍।
ପୁରା ଟପ୍ ଏଣ୍ଡ ମଡ଼େଲ୍।
ଆଉ ଇଣ୍ଡିକେଟର ପାଖରେ ବି ଆପଣଙ୍କ ଯେଉଁ ମିରର ଇଣ୍ଡିକେଟର ଲାଇଟ୍ ବି ଆପଣଙ୍କୁ ମିଳିଯିବ। ଟପ୍ ମଡ଼େଲଟା ପୁରା ଅଛି, 2017ର ଗାଡ଼ି। କେତେ କ'ଣ ଚାଲିଥିବ ଭାଇ?
ଗାଡ଼ି ଚାଲିଛି ପୁରା ଜେନ୍ୟୁନ୍, ଆପଣ ସୋରୁମ୍ ହିଷ୍ଟ୍ରି ସହିତ ଗାଡ଼ି ଚାଲିଛି 52,000।
52,000, ପୁରା ସୋରୁମ୍ ହିଷ୍ଟ୍ରି ସହ 52,000 କିଲୋମିଟର ଗାଡ଼ିଟି ଚାଲି ସାରିଛି। 2017ର ଗାଡ଼ି ଆଉ ପୁରା ଟପ୍ ମଡ଼େଲଟା ଗାଡ଼ିଟି ଅଛି। ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଡିଜେଲ୍ ଅଛି।
ଡିଜେଲ ଗାଡ଼ି। ମାଇଲେଜ?
ମାଇଲେଜ ଏଟା 20+ ରହିବ ଡଷ୍ଟର।
ମାନେ କମ୍ପାକ୍ଟ SUV 20+ ଆସିବ।
ହଁ।
ଆଉ 20 ଆସିବ। ଯଦି ଭାଇ ପାୱାର କଥା ଯଦି କହିବ, ଅଲଗା ଗାଡ଼ି ଅପେକ୍ଷା ଆଉ ଡଷ୍ଟର ଗାଡ଼ି କେମିତି କ'ଣ ଡିଫରେନ୍ସ?
ହଁ, ପାୱାରଫୁଲ୍ ଗାଡ଼ି ବି।
ପାୱାରଫୁଲ୍ ଗାଡ଼ି।
ହଁ, SUV ନା ଏଇଟା କହିବାକୁ ଗଲେ।
ପାୱାରଟା ଫିଲ୍ ହେବ ପୁରା।
ହଁ, ଆପଣ ଗାଡ଼ି ଚଲେଇଲେ ବି ଜାଣିପାରିବେ ଗାଡ଼ିର କମ୍ଫର୍ଟ ଆଉ ଗାଡ଼ିର ଏଇଟା SUV utility vehicle ଗୁଡ଼ା ନା, ସ୍ପୋର୍ଟସ୍ ୟୁଟିଲିଟି ଭେହିକିଲ୍। ଆପଣ ବହୁତ ବଢ଼ିଆ ପାୱାରଫୁଲ୍ ଗାଡ଼ି, ମାଇଲେଜ ଭଲ, ମେଣ୍ଟେନାନ୍ସ ନାହିଁ, ବହୁତ ଅଫ୍ ରୋଡ଼ିଂ ଆରାମସେ କରିପାରିବେ।
ଅଫ୍ ରୋଡ଼ିଂ ବି କରିପାରିବେ। ଆଉ ଚକା ଗାଡ଼ି ହିସାବରେ ଚକା ବି ବହୁତ ବଢ଼ିଆ ଅଛି। ଆଉ ଗାଡ଼ିଟି ଆପଣ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ଗାଡ଼ି ପୁରା ଠିକ୍ଠାକ୍ ଅଛି। ଛୋଟ ଜାଗାରେ ନେଇକି ଯାଇପାରିବେ, ବଡ଼ ଜାଗାରେ ବି ଆରାମସେ ବଢ଼ିଆ ଜାଗାରେ ନେଇକି ଯାଇପାରିବେ।
ଆରାମସେ ଆରାମସେ,
ହ୍ୟାଣ୍ଡେଲ୍ କରିବାକୁ ଭଲ ହେବ, କାରଣ ଛୋଟ ଗାଡ଼ିଟି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଗାଡ଼ି ଯଦି କହିବେ SUV ଗାଡ଼ି ଭିତରେ ଆପଣ SUV ଗାଡ଼ି ଟିକେ ତକଲିଫ ହେଇପାରେ, କିନ୍ତୁ ଏଇ କମ୍ପାକ୍ଟ SUV ଯଦି କହିବେ ଆପଣ ମଜା ବି ଲାଗିବ ଚଲେଇବାକୁ, ଆଉ ଆପଣ ବିରକ୍ତି ବି ହେବେନି ଛୋଟ ଜାଗା ଭିତରେ।
ନା,
ଆଉ ଭାଇ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି, ସବୁ ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ? ଆଉ ପ୍ରାଇସିଂ କେତେ ଅଛି ଭାଇ?
6.50 ଲକ୍ଷ।
6,50,000। ନୂଆ ସେତେବେଳେ କେତେ ଆସୁଥିଲା?
ନେଗୋସିଏସନ୍ ଅଛି। ଏଇଟା 14 ଲକ୍ଷ ଟଙ୍କା ପଡ଼ୁଥିଲା।
ଆପଣ ପାଇଁ 6,50,000 ଟଙ୍କା।
50।
ଆଉ ଯଦି କହିବା ଯେଉଁ ନେଗୋସିଏସନ୍ କଥା?
ହଁ, ଅଳ୍ପ କିଛି କରିବା ଆଉ।
ନେଗୋସିଏସନ୍ ହେଇଯିବ, ନେଗୋସିଏସନ୍ ଆପଣଙ୍କର ମିଳିଯିବ ଏଠି, ଅନ୍ the table ରହୁଛି ସେଇଟା।
ହଁ,
ଆଉ ଯଦି କହିବା DP ଭାଇ ମିନିମମ୍ କେତେ ଆସିବ?
ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ବି ହେଇଯିବ ଆରାମସେ।
ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ। ଭାଇ, ଏଇନା ତ ଗରମର ସିଜିନ୍ ଚାଲିଛି, ଯଦି କହିବା ଯେଉଁ ଆପଣ ଯେତିକି ଗାଡ଼ି ଅଛି ତାର AC condition କେମିତି କ'ଣ ରହୁଛି?
ସବୁତକ ଆମେ AC ସବୁ ଅପଡ଼େଟ୍ କରି ରଖିଛୁ, କାରଣ AC ନହେଲେ ଗାଡ଼ି ବିକ୍ରି ହେବନି।
ଆଜ୍ଞା ଆଜ୍ଞା ଆଜ୍ଞା
ଲୋକ ଛୋଟ ଗାଡ଼ିଟେ ହଉ କିନ୍ତୁ AC ଖୋଜୁଛନ୍ତି ଫାଷ୍ଟ, ବାସ୍।
ବେଶୀ କ'ଣ ଖରା ଦିନ ତ ଖାସ କରି
ଆଉ ତାପରେ କ୍ଲାଇମେଟ୍ ଯେମିତି ହେଲାଣି, ବିନା ଏସିରେ ଗାଡ଼ି ଆପଣ ଚଲେଇ ପାରିବେନି।
ଆଉ ଲୋକ ଗାଡ଼ିଟା ଏଥିପାଇଁ ଚୁଜ୍ କରନ୍ତି କାରଣ ଖରାରେ ସେ ବାଇକ୍ ନ ଯାଇ କାରରେ ଯିବା ପାଇଁ।
ବାସ୍, ବଞ୍ଚିବା ପାଇଁ। ଆଉ ଯେଉଁଭଳିଆ ଗରମ ବି ହେଉଛି, ଆପଣ ବିନା ଏସିରେ ରାଇଡ଼୍ ବି କରିପାରିବେନି, ଟୋଟାଲି ଗାଡ଼ି ଚଲେଇ ପାରିବେ ନାହିଁ। ତ ଆମ ଛୋଟ ଗାଡ଼ି ହେଲେ ବି ଏସିଟା ଆମର ଦରକାର ନିହାତି। ତ ଆମେ AC ବି ସବୁ ରେଡ଼ି କରି ରଖିଥାଉ ଗାଡ଼ି।
ଆଉ ରେନଲ୍ଟ ଡଷ୍ଟର ଗାଡ଼ିର ପ୍ରାଇସିଂ ଶୁଣିଲେ, ନେଗୋସିଏସନ୍ ବି ମିଳିଯିବ। ଆଉ DP କଥା ବି ଅମିତ ଭାଇ କହିଦେଲେ। ତ ମୁଁ ବର୍ତ୍ତମାନ ଥିଲି ସ୍ୱସ୍ତିକ ମୋଟର, ସେ ଆଉ ଗୋଟେ ଷ୍ଟକ୍ ୟାର୍ଡ଼ରେ, ସେ ଲୋକେସନ୍ ବି ଭାଇ କହିଦେଇଛନ୍ତି। ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରାଇଦେବି, ଆଉ ଲୋକେସନ୍ ବି ଯେମିତି ଅମିତ ଭାଇ ଆଗରୁ କହିଦେଇଛନ୍ତି, ସେଇଠୁ ଆପଣ କଣ୍ଟାକ୍ଟ କରିକି ଆସିକି ସ୍ୱସ୍ତିକ ମୋଟର ଆଉ ଗୋଟେ ଷ୍ଟକ୍ ୟାର୍ଡ଼ରେ ପହଞ୍ଚିକି ତାଙ୍କ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିପାରିବେ। ସେଇଥିରୁ ଆପଣ ଚୁଜ୍ କରିପାରିବେ, ଆପଣ ପ୍ରାଇସ୍ ହିସାବରେ, ବଜେଟ୍ ହିସାବରେ ଚୁଜ୍ କରି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ଓନରସିପ୍ଟା ବି ଆପଣଙ୍କର 14ରୁ 15 ଦିନ ଭିତରେ ଫିଜିକାଲ୍ ଯାଇକି ଆପଣଙ୍କ ଘରେ ପହଞ୍ଚିଯିବ। ତ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଅମିତା ଓ ମୁଁ ରହିଲୁ, ନମସ୍କାର।
ହଁ।